କିଛି ବାହାରବା ବୋଲି ସେ ବିଭିନ୍ନ ସମୟରେ କହୁଛନ୍। ଆଉ ତା ବାହାରେ ବି ସେ କହୁଛନ୍ ଯେ ଏନ୍ତା କାଣା ମାନେ ଥିଲା ଯେନ୍କି ଇଣ୍ଟରନ୍ୟାସନାଲ ୱାସିଂ ମେସିନ୍ ଯେନ୍କି ଧୋଇ ହେବାକୁ ପଡିଲା ବିଜେପି, କାଣା ପ୍ରତିକ୍ରିୟା ରଖୁଛନ୍?
ଦେଖୁନ୍, ମାନେ ବିରୋଧୀ ଦଳ କେ ଗୋଟେ ମୁଦ୍ଦା ଦରକାର, ମାନେ କହିବାର ଲାଗି ୱାସିଂ ମେସିନ୍ କହିପାରବେ କି ଗଙ୍ଗା ନଦୀ କହିପାରବେ, ହେନ୍ତା ମୁଇଁ ବି ବିଗତ ଦିନରେ ଶୁଣିଛେ। ବଟ୍ ଯେତେ ଯେନ୍ ଦିନ ତକ୍ ଭାରତୀୟ ଜନତା ପାର୍ଟି କେ କିଏ କ୍ଲୋଜଲି ୱାଚ୍ ନାଇଁ କରବା, ତାକୁ ବୁଝି ନାଇଁ ପାରବା ବେଲେ ଡେଫିନେଟଲି ତାଙ୍କର ବାର୍ତ୍ତା ଇଟା ହିଁ ରହିବା ଯେ ଇଟା ୱାସିଂ ମେସିନ୍। ବଟ୍ ମୁଇଁ ତ କହିବାକେ ଚାହୁଁଛି ଯେ ଇଟା କୌଣସି ୱାସିଂ ମେସିନ୍ ନାଇଁ ସେ, ଇଟା ଏତ୍କି ଶୃଙ୍ଖଳିତ ପାର୍ଟି ଏ, ଏତ୍କି ଅର୍ଗାନାଇଜଡ ୱେରେ ପାର୍ଟି ଚାଲିଛେ ଯେ ଆଉ ଏତ୍କି ପ୍ରପର ୱେରେ ସବୁ ଜିନିଷକେ ହ୍ୟାଣ୍ଡଲିଂ କରାହଉଛେ। ତ ଯେନ୍ ମନ୍ତବ୍ୟ ଦଉଛନ୍ ଭାରତୀୟ ଜନତା ପାର୍ଟି କେ ନେଇକରି, ସେଟା ବି ବେସଲେସ୍ ମୁଇଁ ଆପଣଙ୍କ ମାଧ୍ୟମରେ କହିବାକେ ଚାହୁଁଛେ। ଆଉ 1300 ଫେକ୍ ଆବାସ ଯୋଜନା, ସେଟା ଗୋଟେ ମାନେ ଶୋଚନୀୟ ଜିନିଷ, ଏଟା ଗୋଟେ ଇମ୍ପସିବଲ ଜିନିଷ। ମାନେ ବିନା ଫଟୋରେ, ବିନା ଫଟୋ ଅପଲୋଡରେ ଆପଣ ପଇସା ତ ଗୋଟେ ସାଙ୍ଗେ ପଡ଼େନି ବେନିଫିସିଆରୀ ଆକାଉଣ୍ଟରେ, ଷ୍ଟେପ୍ ବାଇ ଷ୍ଟେପ୍ ଖାଲ କୁଡ଼ଲେ ଗୋଟେ ଆମାଉଣ୍ଟ, ତାପରେ ପ୍ଲିନ୍ଥ ଲେଭେଲରେ ଗୋଟେ ଆମାଉଣ୍ଟ, ଲିଣ୍ଟେଲ ଲେଭେଲରେ ଗୋଟେ ଆମାଉଣ୍ଟ, ଚାରିଟା ପାଞ୍ଚଟା ଫେଜ୍ରେ ପଇସା ପଡୁଛେ। ଆଉ କେନ୍ତା କରି କରପ୍ସନ ହେବା ସେଥିରେ ତ ମୋର ସୋଚରୁ ବାହାରେ ଏଟା। ବଟ୍ ଫିର୍ ବି ଯଦି ଏଲିଗେସନ ଲାଗୁଛେ, ମୁଇଁ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛେ, ସରକାରକେ ବି ମୁଇଁ ଅନୁରୋଧ କରୁଛେ, ଆଉ ମାନ୍ୟବର ବିଧାୟକକେ ବି ଅନୁରୋଧ କରୁଛେ, ଇତାର ଉଚ୍ଚ ଲେଭେଲର ତଦନ୍ତ ହେବାର କଥା, ଏନ୍ଏସି ଉପରେ ବି ତଦନ୍ତ ହେବାର କଥା ଯେ 4.5 ବର୍ଷରେ ଯଦି କିଛି କରପ୍ସନ ହେଇଛେ ତାର ଫାଇଣ୍ଡିଙ୍ଗସ୍ ହଉ, ଆରୁ ଯେ ଯଦି କଲପ୍ରିଟ କିଏ ବାହାରିଲା ତାର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବାର କଥା।
କାଣା ଲକ୍ଷ୍ୟ କାଣା ଅଛି ବିଜେପି ଆସିଲା ପରେ ଏନ୍ଏସି କେ ଡେଭଲପ କରିବା ଲାଗି, ସହରକେ ବିକାଶ କରିବା ଲାଗି କାଣା ଲକ୍ଷ୍ୟ ରଖିକରି ଆପଣ ଜିଲ୍ଲା ଅଛି?
ହଁ, ନିଶ୍ଚିତ ଭାବରେ ଲକ୍ଷ୍ୟ ଏଇଟା ଯେତେବେଳେ ଦେଖନ୍ ଖରିଆର ରୋଡ ଏନ୍ଏସି ବିଜେପିର ଚେୟାରମ୍ୟାନ ଅଛନ୍, ତ ମୁଇଁ ତାଙ୍କର ବି ଦେଖିଲି ସେ ସରକାର ସାଙ୍ଗରେ ଯାଇକରି ମିଶିକରି ଖଡ଼ିଆଳ ରୋଡ ଏନ୍ଏସି କେ ଡେଭଲପ କରବାର ଲାଗି ଏକ୍ସଟ୍ରା ଫଣ୍ଡସ୍ ଗୁଡ଼ାକ ଆଣୁଛନ୍ ଆଉ ଲୋକ ତକ ପହଞ୍ଚାବାର ଚେଷ୍ଟା କରୁଛନ୍। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଶାସକ ଦଳକେ ପଳେଇ ଆସିଛୁ। ଯେତ୍କି ବି ପେଣ୍ଡିଂ ଆମର ୱାର୍କସ୍ ଗୁଡ଼ାକ ଅଛି, ଯେତ୍କି ବି ପେଣ୍ଡିଂ ଜିନିଷଟା ଆମର ରହିଯାଇଛି, ତାକୁ ଆମେ ମେମୋରାଣ୍ଡମ୍ ଅଲରେଡ଼ି ପ୍ରିପେୟାର କରିସାରିଛୁ। ଆଉ ଆଗାମୀ ଦିନରେ ମୁଇଁ 100% ସିଓର ଯେ ଖଡ଼ିଆଲ ଏନ୍ଏସି ଲାଗି ଆମର ଗଭର୍ଣ୍ଣମେଣ୍ଟ, ଆମର ଭାରତୀୟ ଜନତା ପାର୍ଟିର ସରକାର ଯୋଉ ଯୋଉ ଡିମାଣ୍ଡ ଆମେ ରଖିଛୁ ସେଟା ନିଶ୍ଚିତ ଭାବରେ ଫୁଲଫିଲ୍ କରବେ। ଏଇ 6ରୁ 8 ମାସ ଭିତରେ ସେଟା ଆମେ କରିକରି ଦେଖାମା। କହିଥିଲି ସେଟା ଡ୍ୟୁ ଟୁ ତାଙ୍କର ପ୍ରତି ପ୍ରେମ, ତାଙ୍କର ପ୍ରତି ସମ୍ମାନ, ଯେନ୍ଟା ମୁଇଁ କହିଲି ମୋର ବାର୍ତ୍ତାରେ ଯେ ସେ ମୋର ପିତା ସ୍ୱରୂପ ଅଛନ୍, ତ ସେ ସମ୍ମାନ ଯୋଗୁଁ ହିଁ ମୁଇଁ କହିଲି ସେ କଥା। ଆଉ ମୋର ସେତିକି ମାନେ କ୍ୟାପାବିଲିଟି ନାହିଁ ଯେ ମୁଇଁ ତାଙ୍କୁ ଆନବି ବୋଲିକରି। ମୁଇଁ ଜଷ୍ଟ କହିଥିଲି ଯେ କନଭିନ୍ସ କରିବି ତାଙ୍କୁ, ବିଜେପିର ବାବଦରେ ତାଙ୍କୁ ବତାବି, ସେଟା ମୁଇଁ କହିଥିଲି। ସେଟା ହେଇପାରେ ଗଣମାଧ୍ୟମ ଜରିଆରେ ହଉ କି ଆର କାହା ମାଧ୍ୟମରେ ହଉ, ସେଟା ଗୋଟେ ମିସଇଣ୍ଟରପ୍ରେଟ୍ କରାଗଲା। ଆଉ ଭାରତୀୟ ଜନତା ପାର୍ଟି ଗୋଟେ ଏନ୍ତା ଦଳ ନାଇଁ ଯେ ସବକେ ଏନ୍ତା ଆକ୍ସେପ୍ଟ କରିଦେବା। ଭାରତୀୟ ଜନତା ପାର୍ଟି ଯଦି ବି ଆମେ କିଛି କର୍ମୀକି ମିଶାବାକେ ଚାହେସୁଁ ୟା ଚାହେମୁ, ତ ତାର ଉପରେ ମାନେ ତାଙ୍କର ଗୋଟେ କମିଟି ଅଛେ, ସେଟା ଇନକ୍ୱାରି କରି କରି ତାର ରିପୋର୍ଟ ବାହାର କରି କରି ହିଁ ମାନେ ସାମିଲ କରବାର ପ୍ରକ୍ରିୟା ଅଛେ। ବିଲକୁଲ କିଏ ବି ଆସବା ଜଏନ୍ କରିଦେବା ହେନ୍ତା କିଛି ନାଇଁ ସେ। ଆଉ ଯେନ୍ଟା ମୁଇଁ ମୋର ବକ୍ତବ୍ୟରେ ଦେଇଥିଲି ଭୁବନେଶ୍ୱରରେ, ସେଟା ଡ୍ୟୁ ଟୁ ତାଙ୍କର ସାଙ୍ଗେ ପର୍ସନାଲ ରିଲେସନ୍ ମୋର ବହୁତ ଭଲ୍ ଅଛେ, ସେତାର ଯୋଗୁଁ ହିଁ ତାକେ ଦେଇଥିଲି ମୁଁ।
ବିଧାୟକ ଆଗାମୀ ଦିନରେ ଆସିବାର ବିଜେପିରେ ସମ୍ଭାବନା ଅଛି କି?
ସେଟା ତାଙ୍କର ବ୍ୟକ୍ତିଗତ ଚିନ୍ତା, ତାଙ୍କର ବ୍ୟକ୍ତିଗତ ଇଚ୍ଛା। ମୁଇଁ ଯେତେବେଳେ କହିଥିଲି ସେଟା ମୋର ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିଲି ଯେ ମୁଇଁ ଚେଷ୍ଟା କରମି, ମୁଇଁ କନଭିନ୍ସ କରମି। କନଭିନ୍ସ କରବାର ମତଲବ ଇଟା ନେଇ ଥାଇ ଯେ ମୁଇଁ ତାଙ୍କେ ପାର୍ଟିରେ ଆସବାର ଲାଗି କନଭିନ୍ସ କରମି। କନଭିନ୍ସ କରବାର ମତଲବ ଇଟା ଥିଲା ଯେ ଭାରତୀୟ ଜନତା ପାର୍ଟିର ଯେନ୍ ଷ୍ଟ୍ରକ୍ଚରାଲ ୱେରେ, ଅର୍ଗାନାଇଜଡ ୱେରେ କାମ ଚାଲିଛେ, ସେଟା ମୁଇଁ ତାଙ୍କେ କନଭିନ୍ସ କରବାର ଚେଷ୍ଟା କରମି ବୋଲିକରି ମୁଇଁ ହେଟା କହିଥିଲି।
କଂଗ୍ରେସରୁ ଆପଣ ବିଜେପିକୁ ଆସିଲେ, ବିଜେପିରୁ ବିଜେଡିକୁ ଯିବେନି ତ?
ଦେଖନ୍, ମୁଇଁ ବିଗତ 10 ବର୍ଷରେ ଯାର ପାଖରେ ଥିଲି, ଅନେଷ୍ଟଲି ଥିଲି, ସମର୍ପିତ ହେଇକରି ଥିଲି। ଆଉ ଆଜି ମୁଇଁ ଟିକେ ବେଲେ ଆଗରୁ ଆପଣଙ୍କୁ କହିଲି ଯେ ମୁଇଁ ବ୍ୟକ୍ତିଙ୍କର ସାଙ୍ଗେ ଥିଲି, ମୁଇଁ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କର ସାଙ୍ଗେ ଥିଲି। ଆରୁ ମୁଇଁ ଆପଣ ଦେଖିଥିବେ କେତେବେଲେ ବି ମୁଇଁ ତାଙ୍କର ପ୍ରୋଗ୍ରାମରେ ଆକ୍ଟିଭିଟି ଥିଲି, ତାଙ୍କର ସାଙ୍ଗେ ଆକ୍ଟିଭ ହେଇକରି କାମ କରୁଥିଲି। ବଟ୍ କଂଗ୍ରେସ ସାଙ୍ଗରେ ଆପଣ ଉଠବାର୍ ଲାଗି ଗୋଟେ ଦଲ ଦରକାର ଗୋଟେ, ଯେହେତୁ ସେ ବି କଂଗ୍ରେସରେ ଥିଲେ, ତ ସେଟା ମୁଇଁ ତାଙ୍କର ଜରିଆରେ, ତାଙ୍କର ମାଧ୍ୟମରେ ହିଁ ମୁଇଁ କଂଗ୍ରେସରେ ଥିଲି।
ଏବେ ବିଧାୟକ ସହିତ ମନୋମାଳିନ୍ୟ ଯୋଗୁଁ ଆପଣ ବିଜେପି ଗଲେ?
ବିଲକୁଲ ଗଲତ କଥା ଏଟା। ବିଧାୟକ ସାଙ୍ଗରେ ମୋର କୌଣସି ମନୋମାଳିନ୍ୟ ନାହିଁ ନା।
ଆବାସ, ଆଉ ଗୋଟେ କଥା, ଆବାସ ଦୁର୍ନୀତି ଯେନ୍ କଥା କହୁଛନ୍, ଆବାସ ଦୁର୍ନୀତିରେ 14 ଜଣ ଗ୍ରାମାଞ୍ଚଳରୁ ପାଇଛନ୍।
ସେଟା ତ କହୁଛେ, ଏଟା ତଦନ୍ତ ହଉ ଆଉ।
ଏବଂ ଏବେ ବି 50,000 ଟଙ୍କା ମାଗୁଛନ୍ତି, ଡିବିଟିରେ ପଡୁଛି, କିନ୍ତୁ ଏବେ ବି ଡିବିଟି ପଡ଼ିଲା ପରେ ବେନିଫିସିଆରୀ ପାଖରୁ ଯାଇକରି 50,000 ଟଙ୍କା ମାଗୁଛନ୍ତି, ସେଇ ଅଛି।
ଆପଣକେ ମନେ ଥିବା ନି ଥିବା ମୁଇଁ କହିଦଉଛେ, ଯେତେବେଲେ ମୁଇଁ ଚେୟାରମ୍ୟାନ୍ ହେଇକରି ଆସିଲି 2022ରେ, ସେତେବେଲେ ମୁଇଁ ଆନାଉନ୍ସମେଣ୍ଟ କରେଇଥିଲି ଯେ ଏନ୍ଏସିର ନାଁରେ ଯିଏ ବି ପଇସା ମାଗବା, ଯିଏ ବି କରପ୍ସନ୍ କରବା, ଆପଣ ଡାଇରେକ୍ଟ ଆସିକରି କମ୍ପ୍ଲେନ୍ ଦିଅନ୍ ବୋଲିକରି, ଆବାସରେ ହଉ, ପେନସନ୍ରେ ହଉ, ଯେକୌଣସି ସ୍କିମ୍ ଉପରେ ବି ହଉ ବୋଲିକରି। ତ କରପ୍ସନ୍ ଚାର୍ଜେସ୍ ଡେଫିନେଟଲି ବେସଲେସ୍ ଅଛେ। ଆଉ ଯେନ୍ତା ମୁଇଁ ଆପଣଙ୍କୁ କହିଲି ଯେ ଆବାସ ଯୋଜନାଟା ଡକୁମେଣ୍ଟେସନ୍ ବିନା ଆଧାର କାର୍ଡ଼ରେ ଆପଣଙ୍କର କେତେବେଲେ ବି ଆପଣଙ୍କ ଆବାସ ନେଇ ମିଲେ। ଆଚ୍ଛା, ଆଧାର କାର୍ଡ଼ ଏପ୍ରୁଭ୍ କିଏ କରୁଛେ? ଅନଲାଇନ୍ ହଉଛେ, ଏନ୍ଏସି ତ ଏପ୍ରୁଭ୍ ତାକୁ କରବାର ନାହିଁ। ସବୁ ଯେତେ 8ରୁ 10ଟା ଡକୁମେଣ୍ଟସ୍ ଅଛେ, ସେଟା ଅପଲୋଡ଼ ହଉଛେ ୱେବସାଇଟ୍ରେ, ଡାଇରେକ୍ଟଲି ୱେବସାଇଟ୍ରେ। ତ ଆପଣ ମୋତେ ବତାନ୍ ଯେ କେନ୍ ହିସାବରେ ଗୋଟେ ଗ୍ରାମାଞ୍ଚଳର ଲୋକ ସେଟା ପାଇବେ?
ଯେନ୍ କାର୍ଯ୍ୟକ୍ରମ ଉପରେ ଆପଣ ଯେନ୍ ବିଜେପି ଆସିଲେ, ବିଜେଡିରେ କାଣା ତଫାତ ଥିଲା, ବିଜେପିରେ କାଣା ଡିଫରେନ୍ସ, କାଣା ବିଜେପି ବିଜେଡି?
ଦେଖୁନ୍। ଦେଖୁନ୍, ଫାର୍ଷ୍ଟ ତ ମୁଇଁ ବିଜେଡ଼ି କେବେ ବିଜେଡ଼ିରେ ଥାଇନି, ମୁଇଁ କଂଗ୍ରେସରେ ଥିଲି, ସସ୍ପେଣ୍ଡ ହେଲି 2024ରେ। ତାରପରେ ମୁଇଁ ସ୍ୱତନ୍ତ୍ର ଭାବରେ ମୁଇଁ ଫଙ୍କସନ୍ କାର୍ଯ୍ୟକଳାପ ଅଲଗା ରହେ। ସେ ଟାଇମ୍ରେ ତତ୍କାଳୀନ ଗଭର୍ଣ୍ଣମେଣ୍ଟ ତାଙ୍କର ହିସାବରେ ଡେଭଲପମେଣ୍ଟ କରିଛନ୍, ବଟ୍ କରେଣ୍ଟ ଗଭର୍ଣ୍ଣମେଣ୍ଟ, ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ, ମୋହନ ଚରଣ ମାଝୀଜୀଙ୍କର ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ଗ୍ରାସରୁଟ୍ରେ ଡେଭଲପମେଣ୍ଟକୁ ପହଞ୍ଚାବାର ଚେଷ୍ଟା କରୁଛେ, ସେଟା ନିଶ୍ଚିତ ଭାବରେ ଡିଫରେନ୍ସଟା ଫିଲ୍ କରୁଛେ ମୁଇଁ। ଆଉ ସେଟା ଫିଲ୍ କରିକି ହିଁ ମୁଇଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି।
ସେ ସମୟରେ ଏନ୍ଏସିରେ ଡେଭଲପମେଣ୍ଟ ନେଇ ଆସିଲେ।